ଅବହେଳିତ ରାମଗଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବଳରାମପୁର ସଂରକ୍ଷିତ ଜଙ୍ଗଲର ପାହାଡ଼ ଉପରେ ରାମଗଡ଼ ଆଶ୍ରମ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ପର୍ଯ୍ୟଟକମାନେ ବୁଲିବାକୁ ଆସିଥାନ୍ତି। ପୂର୍ବ ପଟରେ ବଳରାମପୁର ଉପର ଗଡ଼ ଜଗନ୍ନାଥ ମନ୍ଦିର ପଶ୍ଚିମ ଦିଗରେ ପ୍ରବାହିତ ହେଉଛି ବ୍ରାହ୍ମଣୀ ନଦୀ। ଉତ୍ତର ଦିଗରେ 53 ନମ୍ବର ଜାତୀୟ ରାଜପଥ ରହିଥିବା ସ୍ଥଳେ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ ଏହି ସ୍ଥାନ। ଏଠାରେ କୁଳୁକୁଳୁ ନାଦରେ ଝରୁଥାଏ ଚିରସ୍ରୋତା ଝରଣାଟି, ତାହା ଗୁପ୍ତ ଗଙ୍ଗା ନାମରେ ନାମିତ। ଐତିହାସିକ କିମ୍ବଦନ୍ତୀ ସ୍ଥାନର ଉନ୍ନତିକରଣ ଓ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ସ୍ଥାନୀୟ ଜନସାଧାରଣ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମେତ ପରିବେଶିତମାନେ ବାରମ୍ବାର ଦାବି କରି ଆସୁଛନ୍ତି। ବାରମ୍ବାର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି କୌଣସି ଅଧିକାରୀ ଏହାକୁ ଗୁରୁତ୍ୱ ସହିତ ଗ୍ରହଣ କରୁନଥିବା ପରି ମନେ ହେଉଛି। ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ଏବଂ ଉନ୍ନତିକରଣ ପାଇଁ ଅଞ୍ଚଳବାସୀଙ୍କ ଦାବି ରହୁଛି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ତ୍ରିଲୋଚନ ନାଥ।
ଘର ଆପଣଙ୍କର?
ଆମ ଘର ଏଇ ପାଖ ପାହାଡ଼ ପାଦ ଦେଶରେ ତାଳଜଙ୍ଗ।
ଆଜ୍ଞା, ଏଇ ଯେଉଁ ପାହାଡ଼ ଉପରେ ଯେଉଁ ରହିଛି ରାମଗଡ଼ ନା ଯେଉଁ ନାମିତ ହେଇଛି, ସେ ତାଙ୍କ ସେ ଐତିହ୍ୟ ବିଷୟରେ କ'ଣ ଆପଣ ଜାଣିଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ହଁ, ସେ ଐତିହ୍ୟ ବିଷୟରେ ତ ଆମେ ଯେତିକି ଜାଣିଛୁ, ଆମ ବାପା ମାମାନଙ୍କ ଠାରୁ ଶୁଣିକିରି ଯାହା ଜାଣିଛୁ ଯେ ଆଶ୍ରମଟି ହେଉଛି ତ୍ରେତୟା ଯୁଗର ଥିଲା ବୋଲି ଲୋକେ କୁହନ୍ତି ଯେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଆସିଥିଲେ ମା ସୀତା ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି, ଏ ଆଶ୍ରମଟି ଥିଲା କପିଳ ମୁନିଙ୍କର। ତେଣୁ ସିଏ ସୀତା ମାଆଙ୍କୁ ଯେଉଁ ଶୋଷ ହେଇଛି, ସେ କପିଳ ମୁନିକି ମାଗିଛନ୍ତି କିଛି ପାଣି ପିଇବା ପାଇଁ। କପିଳ ମୁନି କହିଛନ୍ତି ଯେ ଆମେ ତ ସାଧୁ ସନ୍ନ୍ୟାସୀ ଲୋକ, ଆମେ କିଛି ଖାଉନା କି ପିଉନା, ତେଣୁ ଆମର ପାଣିର କିଛି ଦରକାର ନାହିଁ। ଆମେ ଯେତେବେଳେ ଗଙ୍ଗା ମାଆଙ୍କୁ ଆବାହନ କରୁ, ଆମେ ଖାଲି ଗାଧୁଆ ପାଧୁଆ ପାଇଁ ଆବାହନ କରୁ। ସେଇଠୁ ପ୍ରଭୁ ରାମଚନ୍ଦ୍ର କହିଛନ୍ତି ଯେ ନାଇଁ ନାଇଁ, ଏମିତି ହେଲେ ତାହେଲେ ସଂସାର ଚଳିପାରିବ ନାହିଁ। ତେଣୁକରି ସିଏ ସେଇଠି ମା ଗଙ୍ଗାଙ୍କୁ ଆବାହନ କରି ମନ୍ତ୍ରପୂତ କରି ଗୋଟେ ଶରବିଦ୍ଧ କରିଥିଲେ ଏବଂ ସବୁଦିନ ତାଙ୍କୁ ପ୍ରବାହିତ କରିବା ପାଇଁ ସେଠିକି ବି ସିଏ ଆଜ୍ଞା ଦେଇଛନ୍ତି ଗଙ୍ଗା ମାଆଙ୍କୁ। ସିଏ ବି ନାହିଁ, ଖରା ବର୍ଷା ଶୀତ ସବୁବେଳେ ବହି ଚାଲିଛି।
ଏବେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଏଥିରେ ହେଉଛି କ'ଣ, ଆମର ଇଏ ପ୍ରଶାସନ ଜାଣି ଶୁଣିକି ବି ଅଜଣା ରହୁଛି। ରାମଗଡ଼ ନାଁ ବି ବହୁତ ଆଗରୁ ବହୁତ ଦିଆହେଇଛି, କିନ୍ତୁ ପ୍ରଶାସନ ଏଥିରେ କିଛି ପଦକ୍ଷେପ ନେଉନାହିଁ। ରାସ୍ତାଘାଟ, ମନ୍ଦିର ବାଡ଼ିର ଆଶ୍ରମ ଉନ୍ନତିକରଣ, କୌଣସି ଲାଇନ୍ କି ପାଣିର ସୁବିଧା ଏମିତି କିଛି ନାହିଁ। ଖାଲି ସେ ଝରଣା ପାଣି ଯାହା ବାହାରୁଛି, ସବୁଦିନ ବାହାରୁଛି, ସେ ତ ବର୍ଷ ସାରା ବାହାରୁଛି, ଖରା ଶୀତ ବର୍ଷା ସବୁଦିନ ବାହାରୁଛି। ଖାଲି ଏତିକି, ଏଠି ଆଉ କୌଣସି ପ୍ରକାର ସୁବିଧା ନାହିଁ। ସରକାର ଯଦି କିଛି ଅନୁକମ୍ପାମୂଳକ ଦାନ ଦିଅନ୍ତେ, ରାସ୍ତା, ଲାଇନ୍ ଏବଂ ପାଣି ଉଠା ଜଳସେଚନ ସିଷ୍ଟମ୍, କାରଣ ଯେତିକି ପାଣି ତ ହେଉଛି ସେତିକି ଖରାଦିନେ ଯେଉଁ ଫଙ୍କସନ୍ ସବୁ ହେଇପାରୁନି, ତେଣୁ ସେଥିପାଇଁ ଅସୁବିଧା ହେଉଛି। ଲୋକ ବି ଯେତିକି ଆସିବା କଥା ସେତିକି ଖରାଦିନେ ଆସିପାରୁନାହାନ୍ତି। କିନ୍ତୁ ଡିସେମ୍ବର ମାସରେ ଇଏ ଏତେ ଲୋକ ହେବେ ଯେ ମାନେ ଇଏ ଗୋଟେ ବଡ଼ ପର୍ଯ୍ୟଟକ ସ୍ଥଳୀ ହିସାବରେ ଲୋକ ହୁଅନ୍ତି। ପୁରା ଦେଢ଼ ମାସ 2 ମାସ ପ୍ରତିଦିନ ଇଏ ସାରା ଜଙ୍ଗଲ ଭିତରେ କେଉଁଠି ଜାଗା ନଥିବ, ସବୁଆଡ଼େ ଚୁଲି ହେଇକି ରୋଷେଇ ହେଉଥିବ।
ମୋଟାମୋଟି ଭାବରେ ଆପଣ କହୁଛନ୍ତି ସରକାର ଆମକୁ ତୁରନ୍ତ ମାନ୍ୟତା
ମାନ୍ୟତା ଦିଅନ୍ତୁ।
ସାମଲ, ପତୁଆ, ଆମ ଘର ପତୁଆ। ଯେ ଏଠି ବହୁତ କାଳରୁ, ବର୍ତ୍ତମାନ ଆମେ ଜନ୍ମ ନେବା ପୂର୍ବରୁ ମଧ୍ୟ ରାମଗଡ଼ ବୋଲିକିରି ଆମର ସବୁ ଲୋକ ଜାଣନ୍ତି। ଠାକୁର ଏଠି ରାମଗଡ଼ ଠାକୁର ଆଶ୍ରମ ଏଠି ସମସ୍ତେ ଆମର ଯେଉଁ ବଳରାମପୁର ସାରା ଦଶକେଶ୍ୱର ଲୋକ ସମସ୍ତେ ମାନ୍ୟତା ଦିଅନ୍ତି। ତେଣୁ ଏଠି ଜଣେ ବିଶିଷ୍ଟ ଋଷି ଆସିକିରି ଏଠି ଥିଲେ। ତାପରେ ଆମର ତଳଗଡ଼ର ଜଣେ ଏଠି ଜାଗ ଯଜ୍ଞ ବହୁତ କରୁଥିଲେ, ବିମ୍ବାଧର ଦାସ ବୋଲି ଜଣେ ଥିଲେ। ଆଉ ତାପରେ ଏଠି ଆମର ପୁତୁଆରୁ ଜଣେ ବି ଏଠି 10 ବର୍ଷ ଏଠି ବି ରହିଲେ। ଏ କଳ୍ପତରୁ ବାବା ବି ଆସିକିରି ଥିଲେ, ସେ ବହୁତ ଦିନ ହେଲା, ତଥାପି 30 ବର୍ଷ ରହିଲେ।
ସରକାରକୁ ଆପଣ
ବର୍ତ୍ତମାନ ଆମେ ଚାହୁଁଛୁ ସେ କେମିତି ରାସ୍ତା ଆଉ ଯେଉଁ ପାଣିର ସୁବିଧାଟା କେମିତି ରହିବ।
ଯାଜପୁର ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।